ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲା ହେଲା ଜାତୀୟ ଅଭୟାରଣ୍ୟ ଶିମିଳିପାଳ। ଚଳିତ ବର୍ଷ ଜୁନ୍ ମାସ ଠାରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ବନ୍ଦ କରାଯାଇଥିଲା। କିନ୍ତୁ ପୁଣି ନଭେମ୍ବର 1 ତାରିଖରୁ ଖୋଲା ହେଲା ଜାତୀୟ ଅଭୟାରଣ୍ୟ ଶିମିଳିପାଳ। ଶିମିଳିପାଳ ଅଭୟାରଣ୍ୟରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ବରେହିପାଣି, ଜୋରନ୍ଦା, ଚହଲା ଭଳି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ ଲାଗି ପିକନିକ୍ ସ୍ପଟ୍ ରହିଛି। ଆଉ ଏହି ଶିମିଳିପାଳରେ ପର୍ଯ୍ୟଟକଙ୍କର ସୁବିଧା ପାଇଁ ଅନଲାଇନ୍ ବୁକିଂ ସହିତ ଶିମିଳିପାଳର ଗୁଡ଼ଗୁଡ଼ୁଆ ନଅଣାଠାରେ ରହିବାର ସୁବିଧା ମଧ୍ୟ ବନ ବିଭାଗ ପକ୍ଷରୁ କରାଯାଇଛି। କେବଳ ରହିବା ନୁହେଁ, ତା ସାଙ୍ଗକୁ ସୁସ୍ୱାଦୁ ଖାଇବାର ବ୍ୟବସ୍ଥା ମଧ୍ୟ ରହିଛି, ଯାହାକୁ ନେଇ ପର୍ଯ୍ୟଟକଙ୍କ ମଧ୍ୟରେ ଖୁବ୍ ଉତ୍ସାହ ଦେଖିବାକୁ ମିଳିଛି।
ମୁଁ ଇକୋ ଗାଇଡ଼ରେ 2016ରୁ କାମ କରୁଛି। ତ ଶିମିଳିପାଳ ମୋ ପାଇଁ ସବୁବେଳେ ପେସନେଟ୍। ମୁଁ ଶିମିଳିପାଳ ବୁଲେ ଆଉ ଲୋକଙ୍କୁ ବୁଲାଏ ମଧ୍ୟ। ତ ଆମର ସବୁ ବର୍ଷ 1 ତାରିଖ ଦିନ ଆମେ ଆସୁ, ବୁଲିକି ଯାଉ। ପିଲାମାନେ ଆସନ୍ତି, ଷ୍ଟୁଡେଣ୍ଟମାନେ ବାହାରୁ ଆସନ୍ତି, ବୁଲିକି ଗୋଟେ ଭଲ ଏକ୍ସପିରିଏନ୍ସ ନେଇକି ଯାଆନ୍ତି। Not only flora fauna, ମଜା ନେଇକି ଗୋଟେ ଯାଆନ୍ତି ୱାଟରଫଲ୍ର ବି ଆଉ।
ହଁ, ଷ୍ଟଡି ପାଇଁ ତ ବି କିଛି ଯାଉଛୁ ଆଉ ଦେଖିବୁ କ'ଣ କ'ଣ ସ୍ପେସିସ୍ ସବୁ ଦେଖାଯାଉଛନ୍ତି, କିଛି ପ୍ଲାଣ୍ଟ, ଆନିମଲ୍, ବଟରଫ୍ଲାଏ, ଟ୍ରିଜ୍ ସବୁ ଦେଖିବୁ।
ଶିମିଳିପାल आए हुए हैं, कितनी बार आए हुए हैं या पहली बार।
पहली बार आए।
किस तरह का लग रहा है और अंदर जाके क्या देखने का सब सोचे?
अंदर में बोला बहुत बड़ा बड़ा बाघ है, एक बाघ देखा।
और क्या क्या घूमेंगे, क्या क्या सब?
बाघ बताया, हाथी बताया, और तो कुछ है क्या नहीं पता नहीं। फॉरेस्ट वाला तो बोल रहा है बहुत, हिरण भी बताया।
तो कैसा लग रहा है आपको?
बहुत अच्छा, बहुत अच्छा लग रहा है, बहुत लग रहा है। यही बोला कि 4 बजे भोर में बोला कि आ जाओ, खोल देंगे। अभी बोल रहा है कि फॉरेस्टर आएगा ना डीएफओ आएगा, उसके बाद खोलेगा।
ସେପଟେ ଶିମିଳିପାଳ ପ୍ରଥମେ ଖୋଲାଯିବାରୁ ମୟୂରଭଞ୍ଜ ଜିଲ୍ଲାର ପାରମ୍ପରିକ ଆଦିବାସୀ ନୃତ୍ୟର ତାଳେ ତାଳେ ପର୍ଯ୍ୟଟକଙ୍କୁ ସ୍ୱାଗତ ଜଣାଯାଇଛି। କେବଳ ସେତିକି ନୁହେଁ, ଶିମିଳିପାଳ ଅଭୟାରଣ୍ୟ ଭିତରେ ପର୍ଯ୍ୟଟକ କିଭଳି ଭାବରେ ସୁରୁଖୁରୁରେ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେବେ, ତତ୍ସହିତ ସେଲ୍ଫି ଜୋନ୍ ଏବଂ ସୁସ୍ୱାଦୁ ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଆଜିଠାରୁ ପୁଣି ଆସନ୍ତା ଜୁନ୍ 2023 ପର୍ଯ୍ୟନ୍ତ ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ବନ୍ୟଜନ୍ତୁ ଭରା ଜାତୀୟ ଅଭୟାରଣ୍ୟର ମଜା ଉଠାଇ ପାରିବେ ବୋଲି ସୂଚନା ଦେଇଛନ୍ତି ଆରସିସିଏଫ୍।
ଆମର ଶିମିଳିପାଳ ଟାଇଗର ରିଜର୍ଭ ନଭେମ୍ବର 1ରୁ ଟୁରିଷ୍ଟମାନଙ୍କ ପାଇଁ ଖୋଲାଯାଇଛି। ଆଜିଠୁ ଜୁନ୍ 15, ନେକ୍ସଟ ଇୟର୍ ଜୁନ୍ 15 ତକ ଏଇଟା ଖୋଲା ଥିବ ଏବଂ ଯେଉଁ ରେଗୁଲାର ପ୍ରାକ୍ଟିସ୍ ହେଇଛି, ପିଟାପଟା ଏଣ୍ଟ୍ରି ଏବଂ ଯଶୀପୁର ଏଣ୍ଟ୍ରିରେ ଆମେ ଆଲାଉ କରୁଛୁ ଟୁରିଷ୍ଟମାନଙ୍କୁ। As per the tiger conservation plan, carrying capacity ହିସାବରେ ଗାଡ଼ି ଆଲାଉ କରିବା କଥା, 25ଟା ଗାଡ଼ି ପିଟାପଟା ଗେଟ୍ରୁ ଏବଂ 35 ଗାଡ଼ି ଯଶୀପୁର ଗେଟ୍ରୁ ଆମେ ଆଲାଉ କରିବୁ। ଏବଂ ଟୁରିଷ୍ଟମାନଙ୍କୁ ଆମେ ଆଶା କରୁଛୁ ସେମାନଙ୍କର ଯେଉଁଟା ରେସ୍ପନ୍ସିବଲ୍ ଟୁରିଜମ୍ କରନ୍ତୁ। ସେମାନଙ୍କର ଆମର ନିୟମ ହିସାବରେ ଯେଉଁଟା ଆଲାଉ କରାଯିବ, ପ୍ଲାଷ୍ଟିକ୍ ଫ୍ରି ଟୁରିଜମ୍ କରାଯିବ, ଏଇଗୁଡ଼ା ନିୟମକୁ ଫଲୋ କରିବା ପାଇଁ ତାଙ୍କୁ ଆମେ ଆଡ଼ଭାଇସ୍ କରୁଛୁ। ଏଣ୍ଟ୍ରି କଲାବେଳେ ତାଙ୍କର ଯାହା ରାସ୍ତାରେ ଫଲୋ କରିବା କଥା, ଓହ୍ଲାଇବା କଥା ନାହିଁ, ପ୍ଲାଷ୍ଟିକ୍ ୟୁଜ୍ କରିବା କଥା ନାହିଁ, ଆଉ ଲୋକାଲ୍ ବାୟୋଡାଇଭର୍ସିଟି ଫରେଷ୍ଟକୁ ଡିଷ୍ଟର୍ବ କରିବା କଥା ନାହିଁ। ଗୋଟେ ରେସ୍ପନ୍ସିବିଲିଟି ଯାଇକି ଫେରିବାଟା ତାଙ୍କୁ ଆମେ ଆଡ଼ଭାଇସ୍ କରୁଛୁ। ଏବଂ ଟୁରିଷ୍ଟମାନଙ୍କ ପାଇଁ ଯେଉଁଟା ବେସିକ୍ ଆମେନିଟିଜ୍, ଡ୍ରିଙ୍କିଂ ୱାଟର୍ ହଉ କି ଅନ୍ୟାନ୍ୟ ଟଏଲେଟ୍ ଫେସିଲିଟି ହଉ, ସେଟା ଆମେ ବ୍ୟବସ୍ଥା କରିବା ପାଇଁ ଆମେ ଏଇଠି ବ୍ୟବସ୍ଥା କରାଯାଇଛି। ଏବଂ ଆଜିଠୁ ଟୁରିଷ୍ଟ ମାନେ ଯାଉଛନ୍ତି, ଆମେ ବି ମ୍ୟାନେଜମେଣ୍ଟ ତରଫରୁ ତାଙ୍କୁ ଆମେ ଆଶା ରଖୁଛୁ ସେମାନଙ୍କୁ ଭଲ ଆରେଞ୍ଜମେଣ୍ଟ କରିକି ତାର ଟୁରିଷ୍ଟ ଭଲ ରଖିବା ପାଇଁ ଆମେ ଆଶା କରୁଛୁ। ଲାଷ୍ଟ ଇୟର ଯେଉଁଟା ଥିଲା, ଏ ବର୍ଷ ଆମେ ଦେବକୁଣ୍ଡ ବି ଟୁରିଜମ ହିସାବରେ ଖୋଲିବା ପାଇଁ ଆମେ ଚିଫ୍ ୱାଇଲ୍ଡ ଲାଇଫ୍ କଥାବାର୍ତ୍ତା କରିକି ସେଇଠି ବିଭିନ୍ନ ବ୍ୟବସ୍ଥା କରିବା ପାଇଁ ଚିଫ୍ ୱାଇଲ୍ଡ ଲାଇଫ୍ ଆମକୁ ଡାଇରେକ୍ସନ୍ ଦେଇଛନ୍ତି। ଦେବକୁଣ୍ଡ ସାମ୍ନାରେ ଯେଉଁ ୱାଟରଫଲ୍ସ ଅଛି, ସେଇଠି ଗୋଟେ ପ୍ଲାଟଫର୍ମ କରିକି ଯେଉଁଟା ଭିଜିଟର ମାନେ ତଳେ ଓହ୍ଲେଇବା ମନା କରିବା ପାଇଁ ଏବଂ ଉପରେ ମନ୍ଦିରକୁ ଯିବା ପାଇଁ ସାଇଡ଼୍ରେ ସେଫ୍ଟି ରେଲିଂ କରିବା ପାଇଁ ଆମେ ବ୍ୟବସ୍ଥା କରିବା ପାଇଁ ଯାଉଛୁ। ଏଇଠି ଆମର ପିଟାପଟା ଏବଂ ଯଶୀପୁରରେ ଯେଉଁଟା ଡ୍ରିଙ୍କିଂ ୱାଟର ଆଉ ଟଏଲେଟ୍ ଫେସିଲିଟି ଆମେ ଆହୁରି ଉନ୍ନତି କରୁଛୁ ଏବଂ ଯେଉଁଟା ପ୍ଲାଷ୍ଟିକ୍ ବଟଲ୍ କ୍ୟାରି କରୁଛନ୍ତି ଭିତରେ, ସେଟା ଆମେ କଣ୍ଟ୍ରୋଲ କରିବା ପାଇଁ ଗୋଟେ ଟ୍ୟାଗିଂ ସିଷ୍ଟମ୍ ଫଲୋ କରୁଛୁ, ଯେଉଁଟା ପ୍ୟାକିଂ ଡ୍ରିଙ୍କିଂ ୱାଟର ସାଙ୍ଗରେ ଗୋଟେ ଟ୍ୟାଗ୍ ଦେବୁ। ସୋ ଡ୍ରିଙ୍କିଂ ୱାଟର ୟୁଜ୍ କଲା ପରେ ସେ ଟ୍ୟାଗ୍ ପିଟାପଟା କି ଅଲଗା ଗେଟ୍ରେ ହ୍ୟାଣ୍ଡ ଓଭର କରିକି ସେ ଟଙ୍କାକୁ ସେମାନେ ଫେରି ନେଇପାରିବେ। ସେଟା ଗୋଟେ ରେଷ୍ଟ୍ରିକ୍ସନ୍ ରହିବ। ଏବଂ ଟୁରିଷ୍ଟମାନଙ୍କ ସାଙ୍ଗରେ ଯେଉଁ ଗାଇଡ଼ ଯିବେ, ସେମାନଙ୍କୁ ଆମେ ଗୋଟେ ଟ୍ରେନିଂ ଦେଇକି ସେମାନେ ଟୁରିଷ୍ଟମାନଙ୍କୁ ଯିବା ବେଳେ ତାଙ୍କୁ ଆଡ଼ଭାଇସ୍ କରିକି, ଗାଇଡ଼ାନ୍ସ ଦେଇକି ପ୍ରପରଲି ଟୁରିଜମ କରିବା ପାଇଁ ବ୍ୟବସ୍ଥା ଏଇ ବର୍ଷ କରାଯାଇଛି।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।